ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ପୁଲିସ କଲା ବିଦେଶୀ ମଦ ଜବତ। ଚୋରା ମଦ କାରବାରରେ ସମ୍ପୃକ୍ତ ଦୁଇ ଭାଇ ଥାନାରେ ଅଟକ। ଗୁରୁବାର ସନ୍ଧ୍ୟାରେ ଜଗତସିଂହପୁର ସହର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ କରିଥିଲା ଚଢ଼ାଉ। ବେଆଇନ ବିଦେଶୀ ମଦ କାରବାର କରୁଥିବା ଦୁଇ ଭାଇ ହେମନ୍ତ ମହାରଣା ଓ ଅନନ୍ତ ମହାରଣାଙ୍କୁ ଥାନାରେ ଅଟକ ମଧ୍ୟ ରଖିଥିଲା। ସେମାନଙ୍କଠାରୁ 13 ପେଟି ବିଦେଶୀ ମଦ ଜବତ କରାଯାଇଛି। ପୋଲିସ ସୂଚନା ମୁତାବକ, ସେହିସବୁ ପେଟିରେ ଥିବା ମଦର ପରିମାଣ 104 ଲିଟର। ଦୁର୍ଗା ବଜାର ନିକଟସ୍ଥ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟର ଅନତି ଦୂରରେ ଏ ଦୁହିଁଙ୍କୁ ଧରି ନେଇଥିଲା ସଦର ପୋଲିସ। ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ପାଚେରୀ ପଛପଟରେ ଦୀର୍ଘଦିନ ଧରି ଚାଲିଥିଲା ଏହି ଚୋରା ମଦ କାରବାର। ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ନୀରବ ଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏଠାରେ ଚଢ଼ାଉ କରି ବିଦେଶୀ ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ଥାନାକୁ ଉଠାଇ ନେଇଥିଲା। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ଏନ୍ ଓଡ଼ିଆ।
ଉପରେ ଚେୟାର ପକେଇବାକୁ ଅସୁବିଧା ହବ।
ସାର୍ ନମସ୍କାର ସାର୍। ଏଇଟା ସାର୍ ଏକ୍ସାଇଜ୍ ରେଟ୍ ଯୋଉ ଏସ୍ପିଙ୍କ ଘର ପାଖ ଯୋଉଟା ରେସ୍ ପାଖରେ ସାର୍। ନାଇଁ, ରେସ୍ର ସେପଟକୁ, ଇଷ୍ଟ ସାଇଡ଼୍କୁ। ଏଇଟା ତ ହେଇଥିଲା 2019ରେ, ମୁଁ ଦୁଇଥର ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା।